ବିଭ୍ରାଟକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଯିଏ ବି ଦୋଷ କରିଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ସେ ଘଟଣା ପାଇଁ ଦାୟୀ ରହିବେ, ତର୍ଜମା ଚାଲିଛି, ନିଶ୍ଚିତ ଭାବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋତେ ଲାଗୁଛି ୟା ଦେହରେ ଆମେ କେହି ରାଜନୀତି କରିବା ଉଚିତ ନୁହେଁ। ପ୍ରଭୁ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ।
ତେବେ ବଡ଼ ଠାକୁର ପଡ଼ିଯିବା ଘଟଣା ବେଶ୍ ଦୁଃଖଦାୟକ। ଏହି ଘଟଣାର ଖାଲି ତଦନ୍ତ କାହିଁକି, କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ।
ରଥରେ ଏତେ ଲୋକ ରହିଲେ କାହିଁକି? କାହିଁକି ଏତେ ତା ଉପରେ ଚଢ଼ିଥିଲେ? କ'ଣ ଟିଭିରେ ମୁହଁ ଦେଖାଇବା ପାଇଁ? ଏତେ ପରିମାଣରେ ଠେଲାପେଲା ତା ଭିତରେ ହେଉଥିଲା ଏବଂ ପଛରେ ଯେଉଁ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ ତ ମୁଁ ତ ଦେଖିଲି ଯେଉଁ ଟିଭିରେ ଯାହା ଯେତିକି ଆସିଛି, ସେ କାହା ହାତରେ ତ ରସି ନଥିଲା। ଏ ଘଟଣା ଘଟିଲା କେମିତି?